ସୁକିନ୍ଦା ଥାନାରେ ଅଗ୍ନି ଉତ୍ସବ କାର୍ଯ୍ୟକ୍ରମ। ପବିତ୍ର ଅଗ୍ନି ପୂର୍ଣ୍ଣିମା ଅବସରରେ ସୁକିନ୍ଦା ଥାନା ପରିସରରେ ଅଗ୍ନି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ କାବୁଲି ବାରିକଙ୍କ ଉପସ୍ଥିତିରେ ଥାନାର ସମସ୍ତ କର୍ମଚାରୀମାନଙ୍କ ସହଯୋଗରେ ସନ୍ଧ୍ୟାରେ ବିଧି ଅନୁସାରେ ପୂଜା ଅର୍ଚ୍ଚନା କରାଯିବା ପରେ ମହା ଆଡମ୍ବରରେ ଅଗ୍ନି ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଏହି ଉତ୍ସବ ପ୍ରତ୍ୟେକ ଗ୍ରାମରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ କୌଣସି ସ୍ଥାନରେ ଦେଖିବାକୁ ମିଳୁନାହିଁ। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ଥାନାର ସମସ୍ତ କର୍ମଚାରୀ, ସ୍ଥାନୀୟ କିଛି ସାମ୍ବାଦିକ ଓ ଜନସାଧାରଣ ଉପସ୍ଥିତ ଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.